ଆଞ୍ଚଳିକ ବଳଦେବ ଜିଉ ସ୍ନାତକ ମହିଳା ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ମହୋତ୍ସବର ତୃତୀୟ ଦିନରେ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନପ୍ରିୟ ଯୋଜନା ସମନ୍ୱିତ ଯୁବ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶ ଓ ଅଭିବୃଦ୍ଧି ନିମନ୍ତେ କରିଥିବା ନୂତନ ଓଡ଼ିଶାର ଯୁବ ଓଡ଼ିଶା ମହୋତ୍ସବର ଆଜି ତୃତୀୟ ଦିବସରେ ପାରମ୍ପରିକ ସାଂସ୍କୃତିକ ପ୍ରତିଯୋଗିତାମାନ କରାଯାଇଥିଲା। ଆଜିର ପ୍ରତିଯୋଗିତାରେ ଫୁଡ୍ ଫେଷ୍ଟିଭାଲରେ ମହାବିଦ୍ୟାଳୟର 20 ଜଣ ଛାତ୍ରୀ, ହୁଳହୁଳି ପ୍ରତିଯୋଗିତାରେ 25 ଜଣ, କୌତୁକ ପୋଷାକରେ 25 ଜଣ, ନୃତ୍ୟ ପ୍ରତିଯୋଗିତାରେ 25 ଜଣ ଅଂଶଗ୍ରହଣ କରିଥିଲେ। ଆଜିର ପ୍ରତିଯୋଗିତାରେ କବିତା ପାଠ, ଗଳ୍ପ ପାଠ ରହିଥିଲା।
ଆଉ ଏକ ହେଇ ଆମେ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଦିଗରେ ଆମର ପିଲାମାନେ ଯେ ଉତ୍ତମ ନାଗରିକ ଭାବେ ନିଜର ସ୍ୱୀକୃତି ଦେଇ ସେ ସବୁ ପ୍ରତିପାଦିତ କରି ଏ ରାଜ୍ୟକୁ ଆହୁରି ସୁନାମଧନ୍ୟ କରିବେ, ଏ ବିଶ୍ୱାସ ଭରସା ସମସ୍ତଙ୍କ ପାଖରେ ଆମେ ରଖୁଛୁ ଏବଂ ପିଲାମାନେ ମଧ୍ୟ ଆମକୁ ସେ କଥା ଭରସା ଦେଇଛନ୍ତି।
ଶାନ ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆ ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ ଓଡ଼ିଶାର ଜାନ।
ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଧରିଛି ଜୀବନ ସାରା ବନ୍ଧା କରିଛି, ଜୀବନ ସାରା ବନ୍ଧା କରିଛି।
ଭୋକ ଶୋଷ ଭୁଲି ଯାଇଛି।